ଟିମ୍ ଇଣ୍ଡିଆକୁ ବିସିସିଆଇର ଉପହାର, ଖେଳାଳିଙ୍କ ଉପରେ ଧନବର୍ଷା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଟିମ୍ ଇଣ୍ଡିଆ 112 ବର୍ଷ ପରେ ଧର୍ମଶାଳା ଟେଷ୍ଟରେ ଇଂଲଣ୍ଡର ରେକର୍ଡ ଭାଙ୍ଗିଛି। ହିମାଚଳ ପ୍ରଦେଶର ଧର୍ମଶାଳାରେ ଚାଲିଥିବା ପଞ୍ଚମ ଟେଷ୍ଟରେ ଭାରତ ଇଂଲଣ୍ଡକୁ ଗୋଟାଏ ଇନିଂସ ଏବଂ 64 ରନରେ ଇଂଲଣ୍ଡକୁ ପରାଜିତ କରିଛି। ଟିମ୍ ଇଣ୍ଡିଆ ସିରିଜକୁ 4-1ରେ ଜିତିଛି। ଏହି ବିଜୟ ସହିତ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଟିମ୍ ଇଣ୍ଡିଆ ନିଜର ସ୍ଥିତି ସୁଦୃଢ଼ କରିଛି। ଏହି ବିଜୟ ନେଇ ବିସିସିଆଇ ଠାରୁ ଆରମ୍ଭ କରି କୋଚ୍ ସଭିଏଁ ଖୁସି ଅଛନ୍ତି। ଭାରତର ଐତିହାସିକ ବିଜୟ ପରେ ବିସିସିଆଇ ଟିମ୍ ଇଣ୍ଡିଆର ଖେଳାଳିଙ୍କ ପାଇଁ ବଡ଼ ଘୋଷଣା ମଧ୍ୟ କରିଛି। ବିସିସିଆଇ କହିଛି, ଗୋଟାଏ ବର୍ଷରେ 50% ଟେଷ୍ଟର ଭାରତୀୟ ଦଳରେ ସାମିଲ ଥିବା ଖେଳାଳିଙ୍କୁ ମ୍ୟାଚ୍ ଫି ସହିତ ପ୍ରତି ମ୍ୟାଚ୍ ପିଛା 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। 50% ଟେଷ୍ଟରୁ ଅଧିକ ଖେଳିଥିବା ଖେଳାଳିଙ୍କୁ ମ୍ୟାଚ୍ ଫି ସହିତ 30 ଲକ୍ଷ ଟଙ୍କା ପ୍ରଦାନ କରାଯିବ। 75% ଟେଷ୍ଟ ଖେଳିଥିବା ଖେଳାଳିଙ୍କୁ ପ୍ରତି ମ୍ୟାଚ୍ ପିଛା 22.5 ଲକ୍ଷ ଏବଂ 75%ରୁ ଅଧିକ ଟେଷ୍ଟ ଖେଳିଥିବା ଖେଳାଳିଙ୍କୁ ମ୍ୟାଚ୍ ଫି ସହିତ ପ୍ରତି ମ୍ୟାଚ୍ ପିଛା 45 ଲକ୍ଷ ଟଙ୍କା ମିଳିବ। ବିସିସିଆଇ ସଚିବ ଜୟ ଶାହା ଟିମ୍ ଇଣ୍ଡିଆର ସିରିଜ ଜିତିବା ପରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଏହି ଘୋଷଣାର ଉଦ୍ଦେଶ୍ୟ ହେଉଛି ଖେଳାଳିଙ୍କର ଆର୍ଥିକ ସ୍ଥିତିକୁ ଅଧିକ ସୁଦୃଢ଼ କରିବା।